କୋଟିଆରେ ବିଜେଡି ପାଳିଲା ଉତ୍କଳ ଦିବସ। କୋଟିଆ ଗ୍ରାମପୁଞ୍ଜର ଗଞ୍ଜେଇପଦରରେ ବିଜୁ ଜନତା ଦଳ ତରଫରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, କୋଟପାଡ ବିଧାୟିକା ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ସାଂସଦ ଝିନ୍ନ ହିକକା, ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦ ଓ ପ୍ରଫୁଲ୍ଲ ପାଙ୍ଗି, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତିଙ୍କ ସହ ଅନେକ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ।
ନାଇଁ, ଆଜି ଏକ ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ। କୋରାପୁଟ ଜିଲ୍ଲାର କୋଟିଆଠାରେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଉତ୍କଳ ଦିବସ ପାଳନ କରୁଛେ। ସେଥିପାଇଁ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛେ। ଆଜି ପାଳନ କରିବାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ପୂର୍ବସୂରୀମାନେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଏକ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କଲେ ଏବଂ ସଫଳ ହେଲେ, ସେଥିପାଇଁ ସେ ଦିବସକୁ ମନେ ପକାଇବା ପାଇଁ ଏଠି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏବଂ ଏ ଅଞ୍ଚଳର ଉତ୍କଳ ଦିବସ ପାଳନ ହେବା ସହିତ ଏ ଅଞ୍ଚଳରେ ଯେଉଁ ବିକାଶ ହେଇଛି, ଭିତ୍ତିଭୂମିର ଯେଉଁ ବିକାଶ ହେଇଛି, ସେ ଉପରେ ମଧ୍ୟ ଏଠି ଆଲୋଚନା ଜାରି ରହିଛି।
ଆଜି ଯେହେତୁ ଆପଣମାନେ ଜାଣିଛନ୍ତି, ଉତ୍କଳ ପ୍ରଦେଶ ଯେଉଁ ଗଠନ ହେଇଥିଲା, ଆଜି 88ତମ ଉତ୍କଳ ପ୍ରଦେଶ ଗଠନ ସହିତ ଆମେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଏଇ 88ତମ ତାଙ୍କର ଜନ୍ମ ମଧ୍ୟ ଦିବସ ଆଜି ପାଳନ ଆମେ କରୁଛୁ। ଆଜି ଦଳ ତରଫରୁ ନିଷ୍ପତ୍ତି ନିଆଗଲା, କୋରାପୁଟ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକମାନେ, ସମସ୍ତ ସାଂସଦ, ପୂର୍ବତନ ସାଂସଦଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ କୋଟିଆଠାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ଆଜି ଗଞ୍ଜେଇପଦରଠାରେ ବିଜୁ ଜନତା ଦଳ ତରଫରୁ 88ତମ ଉତ୍କଳ ଦିବସ ପାଳନ କରାଯାଉଛି।
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ 88ତମ ଉତ୍କଳ ଦିବସ ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମୁଁ ବିଧାୟକ ହେଲା ଦିନଠାରୁ ପ୍ରତିବର୍ଷ ଏପ୍ରିଲ 1ରେ କୋଟିଆରେ ଆସି ଉତ୍କଳ ଦିବସ ପାଳନ କରୁଥିଲି ଏବଂ ଏ ଅଞ୍ଚଳର ଲୋକଙ୍କୁ ଉତ୍କଳୀୟ ଅସ୍ମିତା ସହିତ ଯୋଡ଼ିବା ପାଇଁ ମୋର ପ୍ରୟାସ ଜାରି ରହିଛି। ତ ଏହି ବର୍ଷ ବୋଧେ ମୋତେ ଚେକମେଟ୍ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ଦିବସ କାର୍ଯ୍ୟକ୍ରମ କୋଟିଆରେ ରଖିଲେ। କିନ୍ତୁ ଆମର ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ କରି ଆସୁଥିଲୁ, ସେହି କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଆମେ ଆଜି ଗଞ୍ଜେଇପଦରଠାରେ ଉତ୍କଳ ଦିବସ ପାଳନ କରୁଛୁ ବିଜୁ ଜନତା ଦଳ ତରଫରୁ। ନା ଧର୍ମେନ୍ଦ୍ର ପ୍ରଧାନ ନା ବିଜେପି ଦଳର କୋରାପୁଟ ଜିଲ୍ଲା ଏବଂ ବିଶେଷ କରି ଏ କୋଟିଆ ପ୍ରତି ଆନ୍ତରିକତା ଥିଲା ଭଳିଆ ଜଣାପଡ଼ୁନାହିଁ। ଧର୍ମେନ୍ଦ୍ର ପ୍ରଧାନ ସେ ଦୀର୍ଘ ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ସେ ଯଦି ଚାହିଁଥାନ୍ତେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ କୋଟିଆ ବିଷୟ ଉପସ୍ଥାପନ କରିପାରିଥାନ୍ତେ ଏବଂ ଏଇ ଯେଉଁ ସମସ୍ୟା ଲାଗି ରହିଛି ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ। ଆଜି ପର୍ଯ୍ୟନ୍ତ ପଦୁଟିଏ ମଧ୍ୟ କୋଟିଆ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ସେ କହିନାହାନ୍ତି କି ସରକାରରେ ତାଙ୍କର ଉପସ୍ଥାପନ କରିନାହାନ୍ତି।
88ତମ ଉତ୍କଳ ଦିବସରେ ମୁଁ ଓଡ଼ିଶାବାସୀ, କୋରାପୁଟବାସୀଙ୍କୁ ମୋର ସାଧୁବାଦ ଜଣାଉଛି। ଆଜି ମୁଁ ବେଶୀ ଖୁସି ଯେ ଉତ୍କଳ ଦିବସ ଓଡ଼ିଶାରେ ପାଳନ କରାଯାଉଛି, ଆମର କୋରାପୁଟର ଜନ୍ମଦିନ ମଧ୍ୟ ଆଜି। ତେଣୁକରି ଦୁଇଟା ଓଡ଼ିଶା ଆଣ୍ଡ କୋରାପୁଟ ଆଜି ଗୋଟେ ଦିନରେ ଆମେ ଜନ୍ମଦିନ ପାଳନ କରୁଛୁ। ଆଜି କୋରାପୁଟ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, ବିଧାୟକଗଣ, MP and ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ସମସ୍ତେ ଆସି କୋଟିଆର ଟାଉପଦରରେ ଆମେ ସବୁ ଉତ୍କଳ ଦିବସ ପାଳନ କରିଛୁ ଆଉ ବାର୍ତ୍ତା ଦେଉଛୁ, ଏଇଟା ଆମର ଓଡ଼ିଶା, ଓଡ଼ିଶାର ଗର୍ବ। ତେଣୁକରି ଆମେ ସମସ୍ତେ ଏକଜୁଟ ହେଇକରି ଆମେ ପାଳନ କରୁଛୁ। ଆମେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି କୋଟିଆ ଆମର, ଓଡ଼ିଶା ଆମର, କୋରାପୁଟ ଆମର, ଆମେ ସମସ୍ତେ ଉତ୍କଳ ଦିବସ ପାଳନ କରୁଛୁ।
ଆଜି ଆମର 88ତମ ଉତ୍କଳ ଦିବସ ପାଳନ କରାହେଉଛି। କୋଟିଆ ଗ୍ରାମ ପଞ୍ଚାୟତର ଗଞ୍ଜେଇପଦର ଗ୍ରାମରେ ଆମ ବିଜେଡ଼ି ଦଳ ତରଫରୁ ଆମେ ଉତ୍କଳ ଦିବସ ପାଳନ ଅବସରରେ ଆମେ ସମସ୍ତେ ପହଞ୍ଚିଥିଲୁ ଜିଲ୍ଲାରୁ ଆସିକି ଏବଂ କୋଟିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବି ଆସି ଗ୍ରାମବାସୀମାନେ ଏହି ଉତ୍କଳ ଦିବସ ପାଳନ ଅବସରରେ ଯୋଗ ଦେଇଛନ୍ତି ଏବଂ ସେଇମାନଙ୍କ ଉପସ୍ଥିତିରେ ଆଜି ଏହା ଉତ୍କଳ ଦିବସ ପାଳନର ସାଫଲ୍ୟ ମଣ୍ଡିତ ହେଇଛି ଏଇ ଗଞ୍ଜେଇପଦର ଗ୍ରାମରେ।
ତେଣୁ ଆଜି ଉତ୍କଳ ଦିବସ ପାଳନ ଅବସରରେ ଆଜି କୋଟିଆ ପଞ୍ଚାୟତର ଗଞ୍ଜେଇପଦରେ ପାଳନ କରାଯାଉଛି ଏବଂ ଆଜି କୋରାପୁଟ ଜିଲ୍ଲାର ଜନ୍ମଦିନ। ତେଣୁ ଉତ୍କଳ ଦିବସ ଏବଂ କୋରାପୁଟ ଜିଲ୍ଲା ଜନ୍ମଦିନକୁ ଆଜି ଉତ୍ସବକୁ ଆଜି ସୁନ୍ଦର ଭାବରେ ଆୟୋଜନ କରୁଛି କୋଟିଆର ଗଞ୍ଜେଇପଦରଠାରେ। ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଲୋକ ପ୍ରତିନିଧି ଆରମ୍ଭ କରି ସମସ୍ତ ଜନସାଧାରଣ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏଣୁ ମୁଁ ସମସ୍ତଙ୍କୁ ଏ ମାଟିର ବାସିନ୍ଦା ହିସାବରେ ଏବଂ ଆପଣମାନଙ୍କର ଗୋଟେ ପ୍ରତିନିଧି ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଉତ୍କଳ ଦିବସ ଯିଏ ଯାହାର ଯେଉଁ ରଙ୍ଗରେ ମାନେ ପାଳନ କରେ, ତାଙ୍କର କିଛି କହିବାର ନାହିଁ। କିନ୍ତୁ ଆମେ ବିଜୁ ଜନତା ତରଫରୁ ସୁନ୍ଦର ଭାବରେ ଆମେ ଗୋଟେ ଆଡ଼ମ୍ବର ସହକାରେ ଆମେ ପାଳନ କରୁଛୁ। ଏ ହେଉଛି ଆମର ଗର୍ବ ଏବଂ ଗୌରବ।